15 ବର୍ଷ ପରେ ସାମ୍ବାଦିକ ସୌମ୍ୟା ହତ୍ୟାକାରୀଙ୍କୁ ଦଣ୍ଡାଦେଶ। ହତ୍ୟା ମାମଲାରେ 5 ଦୋଷୀଙ୍କ ମଧ୍ୟରୁ 4 ଜଣଙ୍କୁ ଆଜୀବନ। ଦିଲ୍ଲୀର ସାକେତ କୋର୍ଟ ଦୋଷୀଙ୍କୁ ଶୁଣାଇଲେ ଦଣ୍ଡାଦେଶ। 2008 ସେପ୍ଟେମ୍ବର 30ରେ ସୌମ୍ୟାଙ୍କୁ କରାଯାଇଥିଲା ହତ୍ୟା। ଦିଲ୍ଲୀରେ ସାମ୍ବାଦିକା ସୌମ୍ୟା ବିଶ୍ୱନାଥନଙ୍କୁ ହତ୍ୟା ଘଟଣାରେ 5 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀର ସାକେତ କୋର୍ଟ। ଏହି ମାମଲାରେ ଦୋଷୀ ସାବ୍ୟସ୍ତ 5 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଆଜୀବନ କାରାଦଣ୍ଡ ଭୋଗିବାକୁ ଥିବାବେଳେ ପଞ୍ଚମ ଦୋଷୀ ଜଣକ ଏହି ସମୟର ଜେଲଦଣ୍ଡ ଭୋଗି ସାରିଛନ୍ତି। ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଲା, ଅଜୟ କୁମାର, ବଲଜିତ ମଲିକ ଓ ଅଜୟ ସେଠୀକୁ କୋର୍ଟ ମହାରାଷ୍ଟ୍ର ସଂଗଠିତ ଅପରାଧ ନିୟନ୍ତ୍ରଣ ଆଇନ, ହତ୍ୟା, ଲୁଟ୍ପାଟ ଭଳି ଦଫା ବଳରେ ଗତ ଅକ୍ଟୋବର 18ରେ ଦୋଷୀ ସାବ୍ୟସ୍ତ କରିଥିଲେ। ଦଣ୍ଡାଦେଶ କରିବା ସହ 4 ଅଭିଯୁକ୍ତ ରବି କପୁର, ଅମିତ ଶୁକ୍ଲା, ବଲବୀର ମଲିକ ଓ ଅଜୟ କୁମାରଙ୍କୁ 25,000 ଟଙ୍କାର ଜରିମାନା ଓ ମକୋକା ଆଇନ ଅନୁସାରେ ଲକ୍ଷେ ଟଙ୍କା ଲେଖାଏଁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପଞ୍ଚମ ଦୋଷୀ ଅଜୟ ସେଠୀକୁ 7.5 ଲକ୍ଷ ଟଙ୍କା ଦେବା ଲାଗି କୋର୍ଟ କହିଛନ୍ତି। ସମସ୍ତ ଦୋଷୀଙ୍କ ପାଖରୁ ଆଦାୟ ହୋଇଥିବା ଜରିମାନା ଟଙ୍କାକୁ ସୌମ୍ୟାଙ୍କ ପରିବାର ଲୋକଙ୍କୁ ପ୍ରଦାନ କରିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାଟି ବିରଳ ଘଟଣା ହୋଇନଥିବାରୁ ଦୋଷୀଙ୍କୁ ମୃତ୍ୟୁ ଦଣ୍ଡ ଦେବାକୁ କୋର୍ଟ ଅଗ୍ରାହ୍ୟ କରିଦେଇଥିଲେ।
संतुष्ट नहीं कह सकते, कह सकते कि हाँ अच्छा हुआ जो भी हुआ है कि ये उनको अब बाकी लोग को पता चलेगा ऐसे भी होता है। उनको जो करेंगे उनका कर्म भुगतना पड़ेगा उनको, जो भी उनके कर्म होंगे वही है। मैसेज गया होगा, जाना चाहिए। What you do, you should suffer for that also.
2003-04 ବ୍ୟାଚ୍ର ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳ କ୍ୟାମ୍ପସର ଛାତ୍ରୀ ଥିବା ସୌମ୍ୟା ବିଶ୍ୱନାଥନ ସେତେବେଳେ ନୂଆ କରି ଖୋଲିଥିବା ହେଡଲାଇନ୍ସ ଟୁଡେ ଚ୍ୟାନେଲରେ ସାମ୍ବାଦିକା ଭାବେ କାର୍ଯ୍ୟ କରୁଥିଲେ। 2008 ସେପ୍ଟେମ୍ବର 30 ରାତିରେ ଡ୍ୟୁଟି ସାରି ଘରକୁ ଫେରିବା ବାଟରେ ଦକ୍ଷିଣ ଦିଲ୍ଲୀର ବସନ୍ତ କୁଞ୍ଜ ନିକଟରେ କାର୍ ଭିତରୁ ତାଙ୍କର ମର ଶରୀର ମିଳିଥିଲା। ପ୍ରଥମେ ଏହା ଏକ ଦୁର୍ଘଟଣା ବୋଲି ଅନୁମାନ କରାଯାଉଥିଲା। ତେବେ ଫରେନ୍ସିକ୍ ରିପୋର୍ଟରୁ ଗୁଳି ବାଜିବା ଯୋଗୁଁ ସୌମ୍ୟାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା ଯେ ସୌମ୍ୟା ଘରକୁ ଫେରିବା ବେଳେ ତାଙ୍କ କାର୍ ପଛେ ପଛେ ଆଉ ଗୋଟିଏ କାର୍ ଯାଉଥିବା ଦେଖିବାକୁ ମିଳିଥିଲା। ତଥାପି ଘଟଣା ସମ୍ପର୍କରେ କିଛି ବି ସୁରାକ ମିଳିନଥିଲା। ପରେ ପରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍ ଆସି ଏହାର ତଦନ୍ତ କରିଥିଲେ। ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି କୋର୍ଟ ସମସ୍ତ 5 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। Bureau report, Odisha Reporter.